ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ କାହାର? ସଂଗଠନକୁ କିଏ ପରିଚାଳିତ କରୁଛନ୍ତି? ଏହି ନାଁରେ ହୋଇଥିବା ରେଜିଷ୍ଟ୍ରେସନ କିଏ କରିଛି? କେଉଁମାନେ ୟୁସିସିସିର ମେମ୍ବର ଅଛନ୍ତି? ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ପ୍ରଯୋଜକ ତ? ଯଦି ପ୍ରଯୋଜକ, ତାହେଲେ ସେମାନେ କେତୋଟି ଲେଖାଏଁ ସିନେମା ନିର୍ମାଣ କରିଛନ୍ତି? ଏମିତି ପ୍ରଶ୍ନକୁ ନେଇ ଦୁଇ ପ୍ରଯୋଜକ ଗୋଷ୍ଠୀ ଏବେ ମୁହାଁମୁହିଁ। ଗୋଟିଏ ପଟେ ୟୁସିସିସି ବ୍ୟାନରରେ ଆଜି ସଂଜୟ ନାୟକ ଗୋଷ୍ଠୀ ରେଜିଷ୍ଟ୍ରେସନ
କପି ଦିଆଗଲା।
ରେଜିଷ୍ଟର୍ଡ ଅଫ ସୋସାଇଟିଜ କଟକ, ସେଇଟା ଏଡିଏମଙ୍କ ପାଖରେ
ସାର୍ଟିଫିକେଟ୍ ଦେଖାଇଛନ୍ତି। ପୁରୁଣା ୟୁସିସିସି ରେଜିଷ୍ଟ୍ରେସନ 2023-24ରେ ନବକଳେବର ହୋଇଛି। ବାଇ ଲ ଅନୁସାରେ ରେଜିଷ୍ଟ୍ରେସନ ପରେ କର୍ମକର୍ତ୍ତା ନିଯୁକ୍ତି କରିଛି ୟୁସିସିସି। ସଂଜୟ ନାୟକ ସଭାପତି ହୋଇଥିବା ବେଳେ ରବୀନ୍ଦ୍ର ପଣ୍ଡା ଉପସଭାପତି, ସଚିବ ଭାବେ ଏନ୍ଜି ରେଡ୍ଡି, ସହସଚିବ ସୌଭାଗ୍ୟଲକ୍ଷ୍ମୀ ସାମଲ ଏବଂ ଟ୍ରେଜରର ଭାବେ ସ୍ଥିତ ପଟ୍ଟନାୟକ ମନୋନୀତ ହୋଇଛନ୍ତି।
ସେଇଟା ଅଲରେଡ଼ି ତାଙ୍କୁ ଦିଆହେଇଛି। ଆମେ ଆକାଉଣ୍ଟ ଯେତେବେଳେ ଆମକୁ
ତେବେ ପୁରୁଣା ୟୁସିସିସିରେ ଯେତେ ପ୍ରଯୋଜକ ଥିଲେ ସେମାନେ ବି ବିନା ମୂଲ୍ୟରେ ୟୁସିସିସିରେ ସାମିଲ ହୋଇପାରିବେ ବୋଲି ସଂଜୟ ନାୟକ ଗୋଷ୍ଠୀ ଆହ୍ୱାନ କରିଛନ୍ତି।
ସେମାନେ କହୁ
ଆମେ ଯେହେତୁ ୟୁସିସି ମେମ୍ବର, 50 ଜଣ ମେମ୍ବର ଅଛୁ, ଆମେ ତାକୁ ଅପଗ୍ରେଡ଼ କରି ରେଜିଷ୍ଟର ଆଣି ସେଟା କ୍ୟାନସଲ୍ ହେଲା, ନୂଆ ରେଜିଷ୍ଟ୍ରି କରାହେଲା ୟୁସିସି ଜେନୁଇନ୍ ପ୍ରଡ୍ୟୁସର ଆସୋସିଏସନ୍।
ସେମାନେ କହୁଥିଲେ ପ୍ରଡ୍ୟୁସର, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ପଇସା ଖାଇଛନ୍ତି, ତା ଉପରେ ବି କେସ୍ ଚାଲିଛି। ଥାନାରେ ଏଫଆଇଆର୍ ଅଛି, ଥାନାରୁ ଏଫଆଇଆର୍ରେ ଯାହା ହେବା କଥା କୋର୍ଟର ହାଇକୋର୍ଟରୁ ବି ତାଙ୍କ ପାଖକୁ ଯିବ। ଆଉ ଆପଣ ଯେଉଁ କହୁଛନ୍ତି ସେ ଘର ବି ଆ ଭିତରେ ଆମ ଇଏକୁ ଆସିବ।
ଆମେ ଯେତେବେଳେ ନୂଆ ପ୍ରଡ୍ୟୁସର କିଛି ଜାଣନ୍ତିନି,
ଅନ୍ୟପଟେ ସଂଜୟ ନାୟକ ଏବଂ ତାଙ୍କ ଗୋଷ୍ଠୀକୁ ପ୍ରବଳ ବିରୋଧ କରିଛନ୍ତି ଶ୍ରୀଧର ମାର୍ଥା ଏବଂ ସଚି ଜେନା ଗୋଷ୍ଠୀ।
ଆମେ ଯେତେବେଳେ ନୂଆ ପ୍ରଡ୍ୟୁସର କିଛି ଜାଣନ୍ତିନି, ଆମେ ମୋତେ ପ୍ରଶ୍ନ କଲେ।
ସଂଜୟ ନାୟକ ନିଜେ ସଭାପତି ହେବା ପାଇଁ ୟୁସିସିସି ନାଁରେ ଫେକ୍ ସାର୍ଟିଫିକେଟ୍ ବାହାର କରିଛନ୍ତି ବୋଲି ବିପକ୍ଷ ପ୍ରଯୋଜକ ଗୋଷ୍ଠୀ କହିଛନ୍ତି।
ସେଇଟାକୁ ଅପଗ୍ରେଡ୍ କରାହେଇଛି ଷ୍ଟେଟ୍ ଲେଭେଲରେ, ଆଉ ଇଭେନ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍।
ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ 1993-94 ମସିହାରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ତାହା 2023-24ରେ କେମିତି ପୁଣି ଥରେ ସମାନ ନାଁରେ ରେଜିଷ୍ଟ୍ରେସନ ହେଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
93-94 ମସିହାରୁ ଉତ୍କଳ ସିନେ ଚାମ୍ବର୍ସ କମର୍ସ ରେଜିଷ୍ଟ୍ରେସନ ଅଛି, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁଟା ବୁଲୁଛି, ଏ ପ୍ରକାର ମିଛ ପ୍ରଚାରିତ କରିକି କାହିଁକି ସୋସିଆଲ ମିଡ଼ିଆରେ ଏ ଜିନିଷ ବାହାରୁଛି, ସେଥିପାଇଁ ଆପଣମାନଙ୍କ ଆଗରେ ଏକୁ ଆମେ ପ୍ରତିବାଦ କରୁଛୁ।
ଗୋଟେ ନୂଆ ରେଜିଷ୍ଟ୍ରେସନ ନମ୍ବର ପକେଇ ଆଜି ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି, ସେମାନେ ପ୍ରେସ୍ ମିଟ୍ ଡାକିକି ପ୍ରେସ୍ ମିଟ୍ କରିକି ଦୁନିଆ ଯାକକୁ ଜଣେଇବାକୁ ଚାହୁଁଛନ୍ତି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର। କେବେ ଗୋଟେ ନାଁରେ, ସେମ୍ ନାଁରେ ଦୁଇଟା ରେଜିଷ୍ଟ୍ରେସନ କେମିତି ହେବ?
ତେବେ ଏଠି ପ୍ରଶ୍ନ ଉଠୁଛି, ୟୁସିସିସି କାହାର? କାହିଁକି ଏହି ସଂଗଠନକୁ ନେଇ ଟଣାଓଟରା? ଏହା ଏକ ଲାଭଜନକ ସଂସ୍ଥା କି ନା ପ୍ରତିଷ୍ଠା ଓ ପତିଆରା ପାଇଁ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି ଦୁଇ ଗୋଷ୍ଠୀ? ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।